ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏ ଯେଉଁ ଚାହିଁ ଜଳକା ଖେଳ ତ କୋଉଠି ନା କୋଉଠି ବନ୍ଦ କରିବା ଦରକାର ଅଛି। ଗୋଟିଏ ସ୍ପଷ୍ଟ କଥା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଆମେ ସମ୍ପତ୍ତି ତାଲିକା ଦାଖଲ କରିବା କଥା ଯେତେବେଳେ ଉଠେଇଥିଲେ, ସେଇଦିନ ଯୋଡ଼ିଏ ପ୍ରଶ୍ନ ଆମେ ଉଠେଇଥିଲୁ ଭାରତୀୟ ଜନତା ପାର୍ଟି ତରଫରୁ। ମୁଁ ସେ କଥା ପ୍ରଶ୍ନ ଉଠେଇଥିଲି। ପ୍ରଥମ କଥା ହେଉଛି, ଚଳିତ ବର୍ଷର ନୁହେଁ, ଗତ 10 ବର୍ଷର ପ୍ରପର୍ଟି ତାଲିକା କ'ଣ ସେମାନେ ଦାଖଲ କରିଛନ୍ତି, ତାର ଏକ କମ୍ପାରେଟିଭ୍ ଷ୍ଟେଟମେଣ୍ଟ ସମସ୍ତଙ୍କର ଦାଖଲ ହେବାର ଆବଶ୍ୟକତା ଅଛି। ସାଧାରଣ ଲୋକ ଓଡ଼ିଶା ପ୍ରଦେଶରେ ଜାଣିବା ଆବଶ୍ୟକତା ଅଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସମ୍ପତ୍ତିରେ ଯାହା ଅଭିବୃଦ୍ଧି ଘଟିଛି, ପ୍ରତି ବର୍ଷରୁ ବର୍ଷ ଯାହା ଅଭିବୃଦ୍ଧି ଘଟିଛି, ତାର ବିରୁଦ୍ଧ, ତାର ଏଗନେଷ୍ଟରେ ଲୋକଙ୍କର ଯେଉଁ ନେତାମାନେ କି ଯେଉଁ ମନ୍ତ୍ରୀମାନେ ଯେଉଁମାନେ ତାଲିକା ଦେବେ, ସେମାନଙ୍କର declared source of income, income tax ନିୟମ ଅନୁଯାୟୀ ତାଙ୍କର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କ'ଣ, ସେ କଥା ବି ସ୍ପଷ୍ଟତା ଆସିବା ଦରକାର ଅଛି। ମୋର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କିଛି ନାହିଁ, କିନ୍ତୁ ମୋର ଚଳିତ ବର୍ଷ 3 କୋଟି ଟଙ୍କା ଥିଲା ମୋର ସମ୍ପତ୍ତି, ଆସନ୍ତା ବର୍ଷ ବଢ଼ିକି 5 କୋଟି କି 5.5 କୋଟି ହେଇଗଲା ଯଦି, ତାହେଲେ ସେ 2.5 କୋଟି ଟଙ୍କା କେଉଁଠୁ ଆସିଲା, ସେ କଥାର ବି ଉତ୍ତର ଓଡ଼ିଶାବାସୀଙ୍କୁ ଆବଶ୍ୟକତା ଅଛି। ତେଣୁକରି ଏ ଯୋଡ଼ିଏ କଥା, ଗୋଟିଏ ହେଉଛି ଯେ 10 ବର୍ଷର କମ୍ପାରେଟିଭ୍ ଷ୍ଟେଟମେଣ୍ଟ, ଦ୍ୱିତୀୟ ହେଉଛି declared source of income, income tax ନିୟମ ଅନୁଯାୟୀ ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କ'ଣ, ସେ ଯୋଡ଼ିଏ କଥାକୁ ଯଦି ରାଜ୍ୟ ସରକାର ସ୍ପଷ୍ଟ ଚିତ୍ର ନ ଦେବେ ଯେଉଁ ଲୋକମାନେ ପ୍ରପର୍ଟି ତାଲିକା ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟିଏ ଚାହିଁ ଜଳକା ଖେଳ, ଇଏ ଗୋଟିଏ ମିଛ କାଗଜ କେବଳ ସବମିଟ୍ କରିବା ଉଦ୍ଦେଶ୍ୟରେ ସବମିଟ୍ କରୁଛନ୍ତି ବୋଲି ଜଣାପଡ଼ିବ। ସେଥିରେ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ଲଢ଼େଇ କଥାର ଯେଉଁ ମିଛ ଆସ୍ଫାଳନ କରୁଥିଲେ, ସିଏ କଥାଟି ସମ୍ପୂର୍ଣ୍ଣ ମିଛ ବୋଲି ଜଣାପଡ଼ିବ। ଦେଖନ୍ତୁ, ସରକାର ଏ କଥାକୁ ନେଇକି ରାଜନୀତି କରିବା ଉଦ୍ଦେଶ୍ୟରେ ଆଲୋଚନା କରିଥିଲେ ଏବଂ ସେ ବାବଦରେ ଯେଉଁ ଡିକ୍ଲେୟାର କରିଥିଲେ ରାଜ୍ୟ ସରକାର କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ, ଇଏ କେବଳ ଏକ ରାଜନୀତି ଥିଲା। ତେଣୁକରି ମୁଁ ଆଜି ବି ସେଇଥିପାଇଁ କହୁଛି, ଯଦି ବାସ୍ତବରେ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇବାର ଆବଶ୍ୟକତା ଅଛି, ତେଣୁକରି ତାକୁ ପୁରାପୁରି ଭାବରେ ଏକ ସମ୍ପୂର୍ଣ୍ଣ ନିୟମରେ ପରିଣତ କର ଯେ ଯଦି ତମେ ଏକଥା ନ କରୁଛ ଦେନ୍ ଦଣ୍ଡବିଧାନ କରାଯିବ। ଇଏ ଗୋଟିଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଯୋଡ଼ିଏ ପ୍ରଶ୍ନ ଆମେ ଉତ୍ଥାପନ କରିଥିଲୁ ସେଦିନ ବି ଏବଂ ଆଜି ବି ଆମେ ସେ କଥାକୁ ଆଉ ଥରେ ପୁନରୁତ୍ଥାପନ କରୁଛୁ ଯେ ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ର କ'ଣ ଅଛି, ସେ କଥାର ଏକ ସ୍ପଷ୍ଟ ଚିତ୍ର ଓଡ଼ିଶାବାସୀଙ୍କୁ ଜଣାଇବା ଆବଶ୍ୟକତା ଅଛି ଏବଂ ଗତ 10 ବର୍ଷ ଭିତରେ ସମ୍ପତ୍ତିର ଅଭିବୃଦ୍ଧି କେତେ ହେଇଛି ସେ କଥା ବି ଜଣାଇବାର ଆବଶ୍ୟକତା ଅଛି। ଏ ଯୋଡ଼ିଏ କଥାକୁ ସ୍ପଷ୍ଟ ଭାବରେ ଆମେ ସେ ଦାବିକୁ ବାରମ୍ବାର ବାରମ୍ବାର ଦୋହରାଇବୁ ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ବାବଦରେ ସ୍ପଷ୍ଟ ଚିତ୍ର ନ ଦେବେ। ଦେଖନ୍ତୁ, ଇଏ ବାବଦରେ ନେତାଜୀଙ୍କୁ ଆଜି ପର୍ଯ୍ୟନ୍ତ ନେତାଜୀଙ୍କର ବିଭିନ୍ନ ଯେଉଁ ସ୍ୱାଧୀନତା ସଂଗ୍ରାମ ଦୃଷ୍ଟିକୋଣରୁ ଯେଉଁ କାର୍ଯ୍ୟକଳାପ ହଉ, ନେତାଜୀଙ୍କର ଦେହାବସାନ କଥା ହଉ, ଇଏ ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଘଣ୍ଟ ଘୋଡ଼େଇକି ରଖିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦେଶର ଶାସନ ଭାର ସମ୍ଭାଳିଲା ପରେ ଯେଉଁ କ୍ଲାସିଫାଏଡ୍ ଡକୁମେଣ୍ଟ ଗୁଡ଼ିକ ଖୁଲାସା କରିବା, ବିଭିନ୍ନ ତଥ୍ୟ ଲୋକଙ୍କ ଲୋଚନକୁ ଆଣିବା, ଇଏ କଥାକୁ ପ୍ରଥମ କରି ପ୍ରଧାନମନ୍ତ୍ରୀ ଆରମ୍ଭ କଲେ। ଆଜି ଯଦି କଂଗ୍ରେସ ସରକାର ବି ଥାନ୍ତା ଧରି ନିଅନ୍ତୁ, ଆଜି ହୁଏତ ନେତାଜୀଙ୍କର ଜନ୍ମଶତବାର୍ଷିକୀ ବି ପାଳନ କରିବା ପାଇଁ ଏ ସରକାର ଏ ଦେଶରେ କୌଣସି ପ୍ରକାର ଉଦ୍ୟମ ଆରମ୍ଭ ହୋଇନଥାନ୍ତା, ଏକଥା ବି ମୁଁ ଦାବା ଦେଇ କହିପାରିବି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବରପୁତ୍ରମାନେ ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ ଭାରତରେ ଠିଆ ହେଇଛେ, ସେମାନଙ୍କୁ ସମ୍ମାନ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଓଡ଼ିଶାରେ ଆଉ ଗୋଟିଏ କଥା ବି ହେଇଛି, ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନ ଦୃଷ୍ଟିକୋଣରେ ବି ଗୋଟେ ମହୋତ୍ସବ ପାଳନ କରିବା ପାଇଁ ବ୍ୟବସ୍ଥା ହେଉଛି। ତେଣୁ ଏଇସବୁ କଥା ଗୁଡ଼ିକ ଆମେ ଯେଉଁ ମହାମନୀଷୀମାନଙ୍କୁ ସମ୍ମାନ ଦେବାର କଥା ଯେତେବେଳେ ଆସେ, ସେତେବେଳେ ଦଳ ମତ ନିର୍ବିଶେଷରେ ଏ କଥା ହେବା ଆବଶ୍ୟକତା ଅଛି ଏବଂ ସେ କଥାକୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ବହୁତ ସ୍ପଷ୍ଟ ଭାବରେ ତାକୁ ଆଖି ଆଗରେ ରଖି କରୁଛନ୍ତି। ତାକୁ ନେଇକି ସଂକୀର୍ଣ୍ଣ ରାଜନୀତି ଯେଉଁ କଂଗ୍ରେସ ଦଳ କରୁଛି, ଯେଉଁମାନେ ନେତାଜୀ ବଞ୍ଚିଥିବା ବେଳେ ତାଙ୍କୁ ସମ୍ମାନ ଦେଇପାରିଲେ ନାହିଁ, ସେଇ ଦଳଗୁଡ଼ିକ ଯଦି ଆଜି ଏଇସବୁ କଥା ନେଇକି ସଂକୀର୍ଣ୍ଣ ରାଜନୀତି କରିବାକୁ ଚେଷ୍ଟା କରିବେ ତାଙ୍କର ଜନ୍ମ ଶତବାର୍ଷିକୀ ପାଳନକୁ ନେଇକି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମୁଁ ଭାବୁଛି କଂଗ୍ରେସ ଦଳ ଏଇ ଯେଉଁ ହୀନ ଚକ୍ରାନ୍ତରୁ ଥରେ ଦୂରେଇକି ରହୁ।